ମାସ୍କ ପିନ୍ଧୁଛନ୍ତି, ସାନିଟାଇଜର ବି ନେଇକି ଆସୁଛନ୍ତି, ସେ ବି ଆମକୁ ବି ସଚେତନ କରାଉଛନ୍ତି। ଏମିତି ଯଦି ଗୋଟେ ଗ୍ରୁପ୍ ଥିବେ, 3 ଜଣ 4 ଜଣ ଆମେ ନେଇକି ଯାଉଛୁ। ଭୟ ହେଉଛି, ଗୋଟେ ପରିବାରରେ 4 ଜଣ ଯଦି ଥିବେ ଆମେ ପରିବାରକୁ ନେଇକି ଯିବୁ, ଯଦି ପରିବାର ନଥିବେ ଆମେ 2 ଜଣ ହିଁ ନେଇକି ଯାଉଛୁ। ସେଥିରେ କ'ଣ 2 ଜଣ ନେଲେ ଆମକୁ କ'ଣ ପୋଷେଇବ କି? ହଁ, ଅଧିକା ଲୋକ ଆମେ ନେଉନାହୁଁ, ପରିବାର ଯଦି ଅଛନ୍ତି ସେଇ 4-5 ଆମେ ନେଇକି ଯିବୁ, ଆଉ ନହେଲେ ଏମିତି ଏକୁଟିଆ ନେଲେ 2 ଜଣ ନେବୁ।
କାରଣ ଆମେ ଯେତେବେଳେ 2 ଜଣ ନେଉଛୁ, ଗହଳି ଲୋକ ଥରେ ଟ୍ରେନ୍ ଲାଗିଲେ ବି ଅଧିକ ଲୋକ ପଳେଇ ଆସୁଛନ୍ତି, ଆମକୁ ଭୟ ଲାଗୁଛି। ଯାହେଲେ ପେଟ ପାଳନ କଥା ରହିବାକୁ ପଡ଼ୁଛି, ରହୁଛୁ, ମନରେ କିନ୍ତୁ ଭୟ ଆଶଙ୍କା ରହୁଛି।